ଦିନରେ ସରିବ ନଭେମ୍ବର ମାସ, ଆଉ ବର୍ଷର ଶେଷ ମାସ ତଥା ଡିସେମ୍ବର ଆରମ୍ଭ ହେବାକୁ ଯାଉଛି। ହେଲେ 1 ତାରିଖରୁ ଏହିସବୁ ନିୟମରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ କ୍ଷେତ୍ରରେ ହେବ ପରିବର୍ତ୍ତନ। ୟୁଏଏନ୍ ଆଧାର ଲିଙ୍କ। ଇପିଏଫ୍ଓ ୟୁଏଏନ୍ ଆଧାର ଲିଙ୍କର ସମୟସୀମାକୁ ବଢ଼ାଇ ନଭେମ୍ବର 30 ପର୍ଯ୍ୟନ୍ତ ଧାର୍ଯ୍ୟ କରିଥିଲା। ତେବେ ଏବେ ଏହି ସମୟସୀମାରେ ଆଉ କୌଣସି ବୃଦ୍ଧି କରାଯିବ ନାହିଁ ବୋଲି ଆଶା କରାଯାଉଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ୟୁଏଏନ୍ ଆଧାର ଲିଙ୍କ କରିନାହାନ୍ତି, ତାହେଲେ ଚଳିତ ମାସ ଶେଷ ସୁଦ୍ଧା ଏହାକୁ ତୁରନ୍ତ କରିନିଅନ୍ତୁ। ଯଦି ଏହି ସମୟସୀମା ମଧ୍ୟରେ ୟୁଏଏନ୍ ଆଧାର ଲିଙ୍କ ନ କରନ୍ତି, ତାହେଲେ ପିଏଫ୍ ଆକାଉଣ୍ଟଧାରୀ ଅସୁବିଧାରେ ପଡ଼ିପାରନ୍ତି। କମିପାରେ ଏଲ୍ପିଜି ସିଲିଣ୍ଡର ଗ୍ୟାସ୍ ଦର। ପ୍ରତି ମାସ ପହିଲାରେ ସରକାରୀ ତେଲ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡର ଗ୍ୟାସ୍ ଦାମ ଉପରେ ସମୀକ୍ଷା କରିଥାନ୍ତି। ଏହାପରେ ଗ୍ୟାସ୍ ଦାମ ବୃଦ୍ଧି କିମ୍ବା ହ୍ରାସକୁ ନେଇ ନିଷ୍ପତ୍ତି ନିଆଯାଇଥାଏ। କରୋନା ଭାଇରସର ନୂଆ ଭ୍ୟାରିଏଣ୍ଟ ସାମ୍ନାକୁ ଆସିବା ପରେ ଅଶୋଧିତ ତେଲ ଦାମରେ ବଡ଼ ଧରଣର ହ୍ରାସ ଘଟିଛି। ଚଳିତ ଶୁକ୍ରବାର ବ୍ରେଣ୍ଟ କ୍ରୁଡ୍ ଦାମରେ ପ୍ରତି ବ୍ୟାରେଲକୁ $10 ହ୍ରାସ ପାଇଛି। 2020 ଏପ୍ରିଲ ପରେ ଏହା ହେଉଛି ବଡ଼ ଧରଣର ହ୍ରାସ। ଆଶା କରାଯାଉଛି, ଡିସେମ୍ବର 1 ସମୀକ୍ଷା ପରେ ଏଲ୍ପିଜି ସିଲିଣ୍ଡର ଗ୍ୟାସ୍ ଦାମ ହ୍ରାସ ହୋଇପାରେ। ପେନ୍ସନଧାରକ ପାଇଁ ବଦଳିବ ଏହି ନିୟମ। ସରକାରୀ ପେନ୍ସନଧାରକ ପାଇଁ ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରିବାର ଶେଷ ତାରିଖ ନଭେମ୍ବର 30। ବର୍ଷକ ପର୍ଯ୍ୟନ୍ତ ଏହି ଲାଇଫ୍ ସାର୍ଟିଫିକେଟ୍ ବୈଧ ରହିବ। ଘରେ ବସି ଅନଲାଇନରେ ଆପଣ ଏହି କାର୍ଯ୍ୟ କରିପାରିବେ। ଯଦି ଏହି ସମୟସୀମା ମଧ୍ୟରେ ଆପଣ ଲାଇଫ୍ ସାର୍ଟିଫିକେଟ୍ ଦାଖଲ ନ କରନ୍ତି, ତାହେଲେ ଆପଣଙ୍କୁ ମିଳୁଥିବା ପେନ୍ସନରେ ଅସୁବିଧା ସୃଷ୍ଟି ହୋଇପାରେ। ମହଙ୍ଗା ହେବ SBI credit card. SBI credit card ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଡିସେମ୍ବରରୁ କିଛି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ଏସ୍ବିଆଇ କ୍ରେଡିଟ୍ କାର୍ଡ ବ୍ୟବହାର କରି ଇଏମ୍ଆଇରେ କିଣାକିଣି ମହଙ୍ଗା ହୋଇପାରେ। ବର୍ତ୍ତମାନ ଏସ୍ବିଆଇ କ୍ରେଡିଟ୍ କାର୍ଡ ବ୍ୟବହାର କରି ଇଏମ୍ଆଇରେ କିଣାକିଣି କଲେ ଏଥିରେ କେବଳ ସୁଧ ଲାଗୁଛି। ଏଣିକି ଇଏମ୍ଆଇରେ କିଣାକିଣି କଲେ ପ୍ରୋସେସିଂ ଫି ମଧ୍ୟ ଦେବାକୁ ପଡ଼ିବ, ଯାହାର ପ୍ରଭାବ ଏସ୍ବିଆଇ କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିବା ଲୋକଙ୍କ ଉପରେ ପଡ଼ିବ। ଶେଷ ହେବ ହୋମ୍ ଲୋନ୍ରେ ଥିବା ଅଫର୍। ଚଳିତ ଫେଷ୍ଟିଭ୍ ସିଜନରେ ଅନେକ ବ୍ୟାଙ୍କ ଓ ଆର୍ଥିକ ସଂସ୍ଥାଗୁଡ଼ିକ ହୋମ୍ ଲୋନ୍ ଉପରେ ଅଫର୍ ଦେଇଛନ୍ତି। ଅଧିକାଂଶ ବ୍ୟାଙ୍କର ଏହି ଅଫର୍ ଡିସେମ୍ବର 31 ପର୍ଯ୍ୟନ୍ତ ଥିବାବେଳେ ଏଲ୍ଆଇସି ହାଉସିଂ ଫାଇନାନ୍ସର ଅଫର୍ ଚଳିତ ମାସରେ ଶେଷ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।